ମୋ ବାପା କେବେ ଚାହିଁନଥିଲେ ଆମେ ସବୁ କେହି ବି ଫ୍ୟାମିଲିରୁ କେବେ ପଲିଟିକ୍ସରେ ଆସୁ ବୋଲି। ପୁଣି ଥରେ ଯେତେବେଳେ ବାପା ଦଳ ଛାଡ଼ିଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ଦଳ ଛାଡ଼ି ଦେଇଥିଲି, କାରଣ ମୋତେ ସେତେବେଳେ ମା ଚାଲି ଯାଇଥିଲେ।
କୁହାଯାଏ ଆପଣଙ୍କୁ ପଲିଟିକ୍ସ ବା ରାଜନୀତି କରିବା ସହଜ ହେଲା, ଯେହେତୁ ଆପଣଙ୍କ ପଛରେ ବାପା ରହିଥିଲେ, ଦାମୋଦର ରାଉତ ରହିଥିଲେ।
ଶୁଣନ୍ତୁ, ସେଇଟା ଦାମୋଦର ରାଉତ ମୋ ପଛରେ ଥିଲେ, ମୋ ନାଁ ଥିଲା, ତାଙ୍କ ପାଇଁ ମୁଁ ଟିକେଟ୍ ପାଇଛି। କାହିଁକି ନା ମୁଁ ପଲିଟିକ୍ସରେ ଆସିବି ବୋଲି ଜାଣିନଥିଲି। ମୋ ଏରିଆର ଲୋକମାନେ ଯେତେବେଳେ ସେଇଟା ଲେଡ଼ିଜ୍ ସିଟ୍ ହେଲା, ସେମାନେ ମୋତେ ଯାଇ କହିଲେ, "ମ୍ୟାଡ଼ାମ୍, ଆପଣ ଏଇଠି ଇଲେକ୍ସନରେ ଠିଆ ହେବେ।" କାରଣ ମୋ ବାପା କେବେ ଚାହିଁନଥିଲେ ଆମେ ସବୁ କେହି ବି ଫ୍ୟାମିଲିରୁ କେବେ ପଲିଟିକ୍ସରେ ଆସୁ ବୋଲି। ତେଣୁ ଘରେ ବି କେବେ ଡିସ୍କସନ୍ ହେଇନି ଆମେ ପଲିଟିକ୍ସରେ ଆସିବା କଥା। ତାପରେ ବି ମୋ ବାହାଘର ହେଇଯାଇଥିଲା, ମୁଁ ବହୁତ ବାହାଘରର 10-15 ବର୍ଷ ଯାଇଥିଲା। ତେଣୁ ପଲିଟିକ୍ସ କଥା ମୁଁ କେବେ ଭାବିନି। ହଠାତ୍ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ମୁଁ କହିଲି, ମୁଁ ଜାଣିନି, ବାପା ଯଦି କହିବେ ତାହେଲେ ପଲିଟିକ୍ସ ସେଇ ବିଷୟ କ'ଣ ମୁଁ କିଛି ଜାଣିନି, କାହିଁକିନା ମୁଁ ଗୀତ ହିଁ ଗାଉଥିଲି। ଆଉ ତାପରେ ସେମାନେ ଏତେ ଭାବରେ ଭାବିଥିଲେ, ମାନେ ଧନ୍ୟବାଦ ଦେବି ସେମାନଙ୍କୁ, କାରଣ ମୁଁ ଯେଉଁଟା ଭାବିନି, ସେମାନେ ସେଇଟାକୁ ହୁଏତ ସେଇଠି ଏଣ୍ଡ ହେଇଯାଇଥାନ୍ତା ଯଦି ସେମାନେ କିଛି ତାପରେ ଇନିସିଏଟିଭ୍ ନେଇନଥାନ୍ତେ। କିନ୍ତୁ ସେମାନେ ବାପାଙ୍କ ପାଖକୁ ବି ଯାଇଛନ୍ତି, କହିଛନ୍ତି। ବାପା କହିଲେ, ମୁଁ ବି ଜାଣିନି, କାହିଁକିନା ତା ଶ୍ୱଶୁର ସେ ତ ବାହା ହେଇସାରିଲେଣି, ତା ଶ୍ୱଶୁର ସେମାନଙ୍କୁ ପଚାର, ସେମାନେ ଯଦି କହିବେ ସେମାନେ ଠିକ୍, ତାହେଲେ ସେ ଠିଆ ହଉ, ମୋର କିଛି ଅବଜେକ୍ସନ୍ ନାହିଁ। ତ ଶ୍ୱଶୁର ବି ରାଜି ହେଲେ। ମୋତେ ବି ଖୁସି ଲାଗିଲା ଯେ ହଁ, ମୁଁ ବି ଠିଆ ହେବି, କ'ଣ ଗୋଟେ ଲାଗୁଛି, ମାନେ ଠିଆ ହେବା କଥା ଇଲେକ୍ସନରେ। ତାପରେ ମାନେ ଟିକେଟ୍ ପାଇଁକି ଯାଇକି ଯେତେବେଳେ ନବୀନ ନିବାସରେ ଦେଇଥିଲି, ବାପା କହିନାହାନ୍ତି, କିନ୍ତୁ ସେଇଟା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯେ ମୋତେ ସେ ଟିକେଟଟା ଦେଲେ। ବାପାଙ୍କ ଝିଅ ହିସାବରେ ଜାଣିକି ଟିକେଟଟା ଦେଲେ। କିନ୍ତୁ ତାପରେ ମୁଁ ଲଢ଼ିଥିଲି, ଆଉ ଲଢ଼ିବାଟା ମୋ ନିଜସ୍ୱ ଥିଲା, ଆଉ ମୁଁ ଜିତିଥିଲି, କାମ କରିକି ବି ଦେଖେଇଛି। ତାପରେ ମଧ୍ୟ ପୁଣି ଥରେ ଯେତେବେଳେ ବାପା ଦଳ ଛାଡ଼ିଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ଦଳ ଛାଡ଼ି ଦେଇଥିଲି, କାରଣ ମୋତେ ସେତେବେଳେ ମା ଚାଲି ଯାଇଥିଲେ ଆଉ ସେ ଏକା ହେଇଯାଇଥିଲେ। ସେଥିପାଇଁ ମୁଁ ତାଙ୍କ ପାଇଁ ଦଳ ଛାଡ଼ି ଦେଇଥିଲି, ତାଙ୍କ ସାଙ୍ଗରେ ରହିଥିଲି। ପୁଣି ମୋତେ ଦଳରୁ, ଯେହେତୁ ଭଲ କାମ କରିଥିଲି, କିଛି ଲୋକଙ୍କ ପାଖରେ ଥିଲି, ତେଣୁ ପୁଣି ମୋତେ ଦଳ ଗ୍ରହଣ କରିଥିଲା। ପୁଣି ଫେରିଥିଲି, ତାପରେ ପୁଣି ଟିକେଟ୍ ଦେଇଥିଲା, ପୁଣି କର୍ପୋରେଟର ମଧ୍ୟ ହେଇଥିଲି। ଯେହେତୁ ମୁଁ କାମ କରିଛି, ଲୋକଙ୍କ ପାଖରେ ଅଛି, ତେଣୁ ମୁଁ ସେଇଟା ମୋର ନିଜସ୍ୱ।
ଓକେ, ଆଉ ବାପାଙ୍କୁ ଯେତେବେଳେ ଦଳରୁ ବହିଷ୍କାର କରାଗଲା, ସେ ଅଭିମାନେ ଆପଣ ଦଳ ଛାଡ଼ି ଦେଇନାହାନ୍ତି ତ?
ନା, ଅଭିମାନ ନୁହେଁ। ଆକ୍ଚୁଆଲି ମୋ ମା ସେତେବେଳେ 9 ମାସ ଆଇସିୟୁରେ ପଡ଼ିଥିଲେ। ସେଇ ଯେଉଁ ସିଚୁଏସନ୍ଟା, ସେଇ ଟାଇମ୍ ପିରିୟଡ଼ରେ ସେତେବେଳେ ମୋ ମାଆଙ୍କ ପାଖରେ ପ୍ରାୟ ପାଖାପାଖି ମୋ ଯେତେ ସମୟ ସେତେ ସମୟ ମୋ ମାଆଙ୍କ ପାଖରେ ଦେଇଛି। କୌଣସି ଜିନିଷ ମୁଁ କୌଣସି ଜାଗାରେ ଯାଇନି, ଇଭିନ୍ if ମୋ ଛୁଆମାନଙ୍କ ପାଖରେ ବି ମୁଁ ଟାଇମ୍ ଦେଇନି। କିନ୍ତୁ ମା ଚାଲିଗଲେ, ତାପରେ ବାପାଙ୍କୁ ସେତେବେଳେ ଦଳରୁ ବହିଷ୍କୃତ କରାହେଲା। ସେଇ ଯେଉଁ 10-15 ଦିନ ଭିତରର, 10 ଦିନ ଭିତରର କଥାବାର୍ତ୍ତା, କାରଣ ବାପାଙ୍କୁ ଦଳରୁ ବାହାର କରାହେଲା, ତାପରେ ମା ଗଲେ 2-3 ଦିନ ଭିତରେ ଏପଟ ସେପଟ। ତେଣୁ ମୁଁ ଯେହେତୁ ବଡ଼, ମୁଁ ବଡ଼ ଝିଅ, ଆଉ ବାପା ମାଆଙ୍କ ପାଖରେ ସବୁବେଳେ ମୁଁ ତାଙ୍କର, ଯେହେତୁ ମୁଁ ସେଣ୍ଟିମେଣ୍ଟାଲ, ମୁଁ ବହୁତ କ୍ଲୋଜ୍ ଥାଏ ତାଙ୍କ ସାଙ୍ଗରେ, ମାନେ ସେଣ୍ଟିମେଣ୍ଟାଲ ଯେହେତୁ ମୁଁ ବହୁତ ମାନେ ଇମୋସନାଲି କ୍ଲୋଜ୍ ଥାଏ। ତେଣୁ ମୋତେ ଦୁଃଖ ଲାଗିଲା ଯେ ମୋ ବାପା ଏକା ହେଇଯାଉଛନ୍ତି, ମା ନାହାନ୍ତି। ମୁଁ ଦେଖିଛି ବାପାଙ୍କୁ ବ୍ୟସ୍ତ ହେବାର, କାରଣ ସେ ବହୁତ ବ୍ୟସ୍ତ ହେଇଯାନ୍ତି। ମୋ ସେ ପାଖରେ ମୋ ଦୋଷ କ'ଣ, ମୁଁ କାହିଁକି ଏମିତି ଫେଜ୍ରେ ଯାଉଛି? ତେଣୁ ମୁଁ ଫିଲ୍ ସବୁବେଳେ ବ୍ୟସ୍ତ ହେଇକି ହୁଅନ୍ତି।
ବାପା ପଚାରନ୍ତି?
ମୁଁ ବି ଫିଲ୍ କରେ ଯେ ବାପାଙ୍କର କ'ଣ ଦୋଷ, ମୁଁ ତ ଜାଣିନି, ଦେଖୁଛି ସେମିତି ତ କିଛି ନାହିଁ, କାହିଁକି ଏତେ କଷ୍ଟ ପାଉଛନ୍ତି? ମୋତେ ବି ଦୁଃଖ ଲାଗେ। ମୁଁ ଇମୋସନାଲି ସେତେବେଳେ ବାପାଙ୍କୁ ଛାଡ଼ି ଦେଇଥିଲି, ବାପାଙ୍କ ପାଖରେ ହିଁ ଥିଲି।
ଓକେ।